Welcome to my YouTube channel App Seva Anganwadi.
ନମସ୍କାର, ମୋର ଆଉ ଏକ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କି ମମତା ଆପ୍ ବିଷୟରେ। ତ ମମତା ଆପ୍ରେ ଯେଉଁ ଅପଡ଼େଟ୍ ପରେ ନୂଆ ଗାଇଡ଼ଲାଇନ୍ ସବୁ ଆସିଛି, ତ ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ଗର୍ଭବତୀ ମହିଳାକୁ କେମିତି ଏଡ଼୍ କରିବା ଆଉ କ'ଣ ସବୁ ଡକୁମେଣ୍ଟ ଅପଲୋଡ଼ କଲେ ଆମର ଯେଉଁ ଗର୍ଭବତୀ ମହିଳା ସେ ରିଜେକ୍ଟ ହେବେନି, ଆପ୍ରୁଭ୍ ହେଇଯିବେ, ତ ସେ ସବୁ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସମସ୍ତ ଡିଟେଲ୍ସ ଦେବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅଲ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଆଗେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଫାଷ୍ଟ ଯେଉଁମାନେ ବି ମମତା ଆପ୍ ଅପଡ଼େଟ୍ କରିନାହାନ୍ତି, ସେମାନେ ଯାଇ ପ୍ଲେ ଷ୍ଟୋରରେ ଅପଡ଼େଟ୍ କରିନେବେ। ମୁଁ ଅଲରେଡ଼ି କରିଦେଇଛି, ତ ମୁଁ ଏବେ ଓପନ୍ କରୁଛି। ଓପନ୍ କଲା ପରେ ଦେଖନ୍ତୁ, ଏଇ ଯେ ଆପଣଙ୍କର ପ୍ରୋଜେକ୍ଟ ଏବଂ ସେକ୍ଟର ସବୁ ନାମ ଆସିବ। ଦେନ୍ ତାପରେ ଆପଣମାନେ ଚାହିଁଲେ ବି ଲାଙ୍ଗୁଏଜ୍ ବି ଆପଣ ଚେଞ୍ଜ କରିପାରିବେ। ଜଣକୁ ଓଡ଼ିଆରେ କମ୍ଫର୍ଟେବଲ୍ ଲାଗୁଛି ତ ସେ ଓଡ଼ିଆ ବି କରିପାରିବ। ଦେନ୍ ଆପଣମାନେ ଏଇ ଯେଉଁ ଏଡ଼୍ ପ୍ରେଗନେଣ୍ଟ ଓମେନ୍ ଉପରେ କ୍ଲିକ୍ କରିବେ। କଲା ପରେ ଫାଷ୍ଟ ଆପଣ କ'ଣ କରିବେ, ଏ ଯେଉଁ ତାଙ୍କର ଆଧାର ନମ୍ବର ଅଛି, ସେ ଆଧାର ନମ୍ବର ଟାଇପ୍ କରିବେ ଏବଂ ଯେଉଁ ବେନିଫିସିଆରୀକି ଆପଣ ଏଡ଼୍ କରିବେ, ସେ ଆଧାର ନମ୍ବରରେ ଯାହା ବି ନେମ୍ ଲେଖାଯାଇଛି, ସେଇ ନେମ୍ଟି ଆପଣ ଟାଇପ୍ କରିବେ। ଆଧାର କାର୍ଡ଼କୁ ଦେଖିବେ ଭଲସେ, ତାପରେ ଟାଇପ୍ କରିବେ। ତ ମୁଁ ଏବେ ଆପଣଙ୍କୁ ଟାଇପ୍ କରି ଦେଖାଉଛି। ତ ଦେଖନ୍ତୁ, ମୁଁ ଏବେ ଟାଇପ୍ କରିଦେଲି। ଏବେ ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ସର୍ଚ୍ଚିଂ ହେବ। ଦେନ୍ ସେ ଯେଉଁ ଆଧାର ନମ୍ବର, ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବରକୁ 6 ଅଙ୍କର OTP ଯିବ। ତ ଆପଣ ସେଇ ବେନିଫିସିଆରୀ ପାଖରୁ 6 ଅଙ୍କର OTP ଆଣି ଫିଲ୍ଅପ୍ କରିବେ। OTPଟି ଫିଲ୍ଅପ୍ କଲା ପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଅଲରେଡ଼ି ତାଙ୍କୁ ଭେରିଫାଇ ହେଇଗଲା। ହେଇଗଲା ପରେ ସେ ଯେଉଁ ବେନିଫିସିଆରୀଙ୍କର ଯେଉଁ ଆଧାର କାର୍ଡ଼ ଯେଉଁ ଫଟୋଟି ଥିବ, ସେଇଟା ଆପଣଙ୍କୁ ଏଇଠି ଶୋ କରୁଥିବ। ଆପଣ ଭେରିଫାଇ କରିଦେବେ। ଦେନ୍ ତାପରେ ଆପଣ ତଳକୁ ଆସନ୍ତୁ। ତାଙ୍କର ଯେଉଁ ଆଧାର ନମ୍ବରଟି ଏଠି ଅଟୋମେଟିକାଲି ଶୋ କରିବ। ଦେନ୍ ତାଙ୍କର MCP number କିମ୍ବା RCH number ଏଠି ଆପଣ ଟାଇପ୍ କରିବେ। ଏଇଟା ମ୍ୟାଣ୍ଡେଟୋରୀ ନୁହଁ, ଠିକ୍ ଅଛି। ତ ଆପଣଙ୍କ ପାଖରେ ଥିବ ଆପଣ ଟାଇପ୍ କରିବେ, ନଥିଲେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏଇ ଯେଉଁ ଲେଖାଯାଇ ତଳେ ଏଣ୍ଟର ଆଭା ID, ଏଇଟା ଆପଣଙ୍କୁ ଯେହେତୁ ଏଠି ଷ୍ଟାର ମାର୍କ ଅଛି, ତ ଆପଣଙ୍କୁ ମ୍ୟାଣ୍ଡେଟୋରୀ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ହେବ। ତ ଆଭା ID ଆପଣ ଯେଉଁ ବେନିଫିସିଆରୀକି ପୋଷଣ ଟ୍ରାକରେ ଏଡ଼୍ କରିଥିବେ, ତ ଅବଭିୟସଲି ଆପଣମାନେ ଯଦି ବେନିଫିସିଆରୀକି ମମତା ଆପ୍ରେ ଏଡ଼୍ କରୁଛନ୍ତି, ତା ଆଗରୁ ଆପଣ ପୋଷଣ ଟ୍ରାକରେ ତାଙ୍କୁ ଏଡ଼୍ କରିଥିବେ, ତ ତାଙ୍କର ଯେଉଁ ଆଭା ID ଆପଣ ସେଇଠି ବି କ୍ରିଏଟ୍ କରିପାରିବେ। ନହେଲେ ଯେଉଁ ଆପଣଙ୍କର NM ଦିଦି ଅଛନ୍ତି, ତାଙ୍କ ପାଖରେ ବି ଆପଣ ଆଭା ID ନେଇପାରିବେ। ତ ଏଇଠି ଆଭା ID fill up କରିବେ। ଦେନ୍ ତାଙ୍କ ନାଁଟି ଅଟୋମେଟିକାଲି ଆସିଯିବ। ତାପରେ ତାଙ୍କର ହଜବେଣ୍ଡଙ୍କ ନାମ ଲେଖିବେ କି ବାପାଙ୍କ ନାମ କି ଗାର୍ଡ଼ିଆନ୍ ନେମ୍, ଯେକୌଣସି ନାଁ ଲେଖିବେ। ତାପରେ ମୋବାଇଲ ନମ୍ବର, ଆଉ ମୋବାଇଲ ନମ୍ବରଟି କାହାର, ତାଙ୍କ ନିଜର କି ଆଉ କାହାର, ମାନେ ତାଙ୍କ ବାପାଙ୍କର କି ମାଆଙ୍କର, ସେଇଟା ଆପଣ ଲେଖିବେ। ତାଙ୍କ ନିଜର ହେଇଥିବ ତ ଆପଣ ସେଲ୍ଫ ଉପରେ କ୍ଲିକ୍ କରିବେ। ଆଉ ଯଦି ଆଉ ଘରେ ଅଲଗା ମୋବାଇଲ ନମ୍ବର ଥିବ, ସେଇଟା ଆପଣ ଏଠି ଟାଇପ୍ କରିପାରନ୍ତି। ମୁଁ ଏବେ ଆପଣଙ୍କୁ ଫିଲ୍ଅପ୍ କରି ଦେଖାଉଛି। ଦେଖନ୍ତୁ, ଆଭା ନମ୍ବର, ଆଭା ID। ତ ଆଭା ID ଆପଣ ଯେଉଁ ଫିଲ୍ଅପ୍ କରିବେ, ଯଦି ଆଭା ID ସେ ବେନିଫିସିଆରୀ ଭୁଲ ଦେଇଥିବେ, ତ ଏ ଜାଗାରେ ସେ ନେବନି। ଦେନ୍ ତାପରେ ଯେଉଁ ତାଙ୍କ ହଜବେଣ୍ଡଙ୍କ ନେମ୍ ଫିଲ୍ଅପ୍ କରିବେ, ମୋବାଇଲ ନମ୍ବର ଦେବେ, ମୋବାଇଲ ନମ୍ବରଟି କାହାର ସେଇଟା ସିଲେକ୍ଟ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ, ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଅଙ୍ଗନବାଡ଼ି କୋଡ଼୍, ଏଇଟା ଅଟୋମେଟିକାଲି ଆପଣଙ୍କୁ ଶୋ କରିବ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ fill up କରିବେ, LMP କେଉଁ ଡେଟ୍ ଫିଲ୍ଅପ୍ କରିବେ, EDD fill up କରିବେ। ତାପରେ ସେ ଯେଉଁ ଆମର ଲାଇଫ୍ ଅଫ୍ ବାର୍ଥ, ତାଙ୍କର କେତେ ଜଣ ପିଲା ଅଛନ୍ତି ସେ ଆପଣ ସିଲେକ୍ଟ କରିବେ। ଦେନ୍ ତାଙ୍କର ହଜବେଣ୍ଡ ଗଭର୍ଣ୍ଣମେଣ୍ଟ ୱାର୍କିଂ, ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କି ନୁହଁ, ସେଇଟା ଆପଣ ଚୁଜ୍ କରିବେ। ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିବେ ତ ୟେସ୍ ଚୁଜ୍ କରିବେ, ନଥିବେ ନୋରେ କ୍ଲିକ୍ କରିବେ। ଦେନ୍ ପର୍ସନ୍ ୱିଥ୍ ଡିଜାବିଲିଟି, ହ୍ୟାଣ୍ଡିକ୍ୟାପ୍ ଅଛନ୍ତି କି ନାହିଁ ଦେଖିବେ। ଦେନ୍ ତାପରେ କ୍ୟାଟାଗୋରୀ ଚୁଜ୍ କରିବେ।
ଆଉ is annual income 8 lakh or above, ମାନେ ଯଦି 8 ଲକ୍ଷରୁ ଅଧିକା ଥିବ ତ ୟେସ୍ ଚୁଜ୍ କରିବେ ତାଙ୍କର ଆନୁଆଲ୍ ଇନକମ୍, ଯଦି କମ୍ ଥିବ ତ ନୋ ଚୁଜ୍ କରିବେ। ଦେନ୍ ତାଙ୍କର ପିନ୍କୋଡ଼୍ ଚୁଜ୍ କରିବେ, ପିନ୍କୋଡ଼୍ ଟାଇପ୍ କରିବେ, MCP date ଆପଣ ଟାଇପ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ହେଇଛି ଇଲିଜିବିଲିଟି ଡକୁମେଣ୍ଟ ଟାଇପ୍। ତ ଏଇଠି ଆପଣ କ'ଣ କରିବେ, ଯେଉଁ ବେନିଫିସିଆରୀର ଯେଉଁ ଡକୁମେଣ୍ଟ ଆପଣ ଦେବେ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଅପସନ୍ ଅଛି। ତ ଯଦି ଯେକୌଣସି ଡକୁମେଣ୍ଟ ଆପଣ ଚୁଜ୍ କରିବେ, ସେଇ ଡକୁମେଣ୍ଟରେ ସେଇ ବେନିଫିସିଆରୀଙ୍କ ନାମଟି ଆଭେଲେବୁଲ୍ ଥିବା ଦରକାର, ମାନେ ମେନସନ୍ ଥିବା ଦରକାର। ସପୋଜ୍ ଆପଣ ଇ ଶ୍ରମ କାର୍ଡ଼ ଚୁଜ୍ କଲେ, ଠିକ୍ ଅଛି, ତ ଏଥିରେ ତାଙ୍କର ଇ ଶ୍ରମ କାର୍ଡ଼ ଏବଂ ତାଙ୍କର ନାଁଟି ମେନସନ୍ ଥିବା ଦରକାର। ଯଦି ଆପଣ ଯେକୌଣସି ଡକୁମେଣ୍ଟ ଚୁଜ୍ କରୁଛନ୍ତି, ତାଙ୍କ ନାଁ ସେଥିରେ ନାହିଁ, ତାଙ୍କ ଫ୍ୟାମିଲିର ଯେକୌଣସି ମେମ୍ବରଙ୍କ ନାଁ ଅଛି, ତ ସେଇଟା କ୍ୟାନସଲ୍ ହେଇଯିବ। ଠିକ୍ ଅଛି, ଏଇଟା ମେକ୍ ସିଓର ଆପଣ କନଫର୍ମ କରିବେ କି ଯେକୌଣସି ବି ଡକୁମେଣ୍ଟ ଆପଣ ଚୁଜ୍ କରିବେ, ସେଥିରେ ତାଙ୍କର ନାଁ ମେନସନ୍ ଥିବା ଦରକାର ବେନିଫିସିଆରୀର। ତ ମୁଁ ଏବେ ଆପଣଙ୍କୁ ଫିଲ୍ଅପ୍ କରି ଦେଖାଉଛି। ଦେଖନ୍ତୁ, ଯାହା ବି ଅପସନ୍ ଥିଲା ମୁଁ ଏବେ ସବୁ ଫିଲ୍ଅପ୍ କରି ଆପଣମାନଙ୍କୁ ଦେଖାଉଛି। ଫିଲ୍ଅପ୍ କଲା ପରେ ଆପଣ ମନେ ରଖିଥିବେ, ଯେଉଁ ଆପଣ ଆଉ ଥରେ କହୁଛି, ଯେଉଁ ଡକୁମେଣ୍ଟ ଟାଇପ୍ରେ ଆପଣ ଯେକୌଣସି ବି ଡକୁମେଣ୍ଟ ଚୁଜ୍ କରିବେ, ସେ ଡକୁମେଣ୍ଟ ଯେଉଁ ନମ୍ବର ଦେବେ, ଆପଣ କନଫର୍ମ କରିବେ କି ସେଇ ଯେଉଁ ବେନିଫିସିଆରୀ ତାଙ୍କର ନାମ ସେ ଡକୁମେଣ୍ଟରେ ମେନସନ୍ ହେଇକି ଥିବ। ଦେନ୍ ତାପରେ ଏବେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଏବେ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଏଇଟା ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାଙ୍କର IFSC code, bank name, branch ଏବଂ IFSC code type କଲେ ବ୍ୟାଙ୍କ ନେମ୍ ଆଉ ବ୍ରାଞ୍ଚ ଅଟୋମେଟିକାଲି ଆସିଯିବ। ନାଁ ତ ଆସିଛି, ଆକାଉଣ୍ଟ ନମ୍ବର ଏବଂ କନଫର୍ମ ଆକାଉଣ୍ଟ ନମ୍ବର, ଦୁଇଥର ଆକାଉଣ୍ଟ ନମ୍ବର ଟାଇପ୍ କରିବେ। ଦେନ୍ ତାପରେ ନେକ୍ସଟରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଏବେ ଲାଇଭ୍ କରିକି ଦେଖାଉଛି। ଦେଖନ୍ତୁ, ଆପଣ ସବୁ ଫିଲ୍ଅପ୍ କଲା ପରେ ନେକ୍ସଟରେ କ୍ଲିକ୍ କରିବେ ଆଉ ଆକାଉଣ୍ଟ ନମ୍ବର ଟାଇପ୍ କଲା ପରେ ଟିକେ କନଫର୍ମ କରିଦେବେ କି ଆକାଉଣ୍ଟ ନମ୍ବର ଠିକ୍ ଅଛି କି ନାହିଁ। ଦେନ୍ ଆପଣଙ୍କର ଲାଷ୍ଟ ପ୍ରୋସିଡ଼ିଓରଟି ହେଉଛି ଆଟାଚମେଣ୍ଟ। ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଯେଉଁଥିରେ ଆକାଉଣ୍ଟ ନମ୍ବର ମେନସନ୍ ଥିବ, ସେଟା ଟାଇପ୍ କରିବେ। ସେଇଟା ଫଟୋ କ୍ଲିକ୍ କରିକି ଆପଣ ଅପଲୋଡ଼ କରିବେ। ଦେନ୍ ଏ ଯେଉଁ ଇଲିଜିବଲ୍ ଡକୁମେଣ୍ଟ ଲେଖାଯାଇଛି, ସେଠି ଆପଣ ଯେଉଁ ଇ ଶ୍ରମ କାର୍ଡ଼ ହେଉ କି ଯେକୌଣସି କାର୍ଡ଼ ଆପଣ ଡକୁମେଣ୍ଟ ଦେଇଥିବେ, ତ ତା'ର ଫ୍ରଣ୍ଟ ପେଜ୍ଟି ଆପଣ ଏଠି ଅପଲୋଡ଼ କରିବେ। ଆଉ MCP card, polio କାର୍ଡ଼ର ଫ୍ରଣ୍ଟ ପେଜ୍ଟି ଆପଣ ଅପଲୋଡ଼ କରିବେ। କଲା ପରେ ଏଇ ବକ୍ସ ଉପରେ ଟିକ୍ କରିବେ। ଟିକ୍ କରି ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କର ସବୁ ଫିଲ୍ଅପ୍ କରିଦେଇଛି। ଆପଣମାନେ ଏମିତି ଅପଲୋଡ଼ କରିବେ। ଅପଲୋଡ଼ କରିକି ଏ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଟିକେ ଟାଇମ୍ ନେବ। ମେ ବି ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଟିକେ। ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍। ତ ଏବେ ଦେଖନ୍ତୁ, ଯେଉଁ ବେନିଫିସିଆରୀ କି ଯେଉଁ ଗର୍ଭବତୀ ମହିଳାକୁ ମୁଁ ଏବେ ଏଡ଼୍ କରିଥିଲି, ସେ ଏବେ ସକ୍ସେସଫୁଲ୍ ଏଡ଼୍ ହେଇସାରିଛନ୍ତି, ଦେଖିପାରୁଥିବେ। ଏବଂ ବର୍ତ୍ତମାନ ସେ ପେଣ୍ଡିଂରେ ଅଛନ୍ତି। ତ ତାଙ୍କୁ ସବୁ ଡକୁମେଣ୍ଟ ଭେରିଫାଇ ହେଲା ପରେ ମେ ବି 24 ଘଣ୍ଟା ପରେ ସେ ଏପ୍ରୁଭ୍ ହେଇଯିବେ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ ଆଉ ଭିଡ଼ିଓ ସମସ୍ତ ବି ଯାହା ବି ଡାଉଟ୍ ଥିବ ସବୁ ବୁଝିପାରିଥିବେ। ଆଉ ଯାହା ବି ଯିଏ ବି ନ ବୁଝିପାରିଛି, ମୋତେ କମେଣ୍ଟରେ କମେଣ୍ଟ କରିବେ। ମୁଁ ଆପଣଙ୍କୁ ସମସ୍ତ କମେଣ୍ଟର ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅଲ୍ରେ କ୍ଲିକ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।